ଗୁଡ଼୍ ମର୍ଣ୍ଣିଂ, ଶୁଭମସ୍ତୁ। ଆଜି ଏସବୁ ପ୍ରକୃତିର ଏଇ ସୁନ୍ଦର ରୂପକୁ ଟିକେ ଦେଖିନେବା। ୟା ପରେ ଫୁଲ ଗଛ ସବୁ ଫୁଲ ଠାକୁରଙ୍କ ସେବାରେ ଲାଗିଯିବ, ମା ମହାଲକ୍ଷ୍ମୀଙ୍କ ସେବାରେ। ତେଣୁ ଫୁଲ ତୋଳିବା ପୂର୍ବରୁ ମୁଁ ଟିକେ ସ୍ମୃତି ଭାବରେ ଏମାନଙ୍କୁ ରଖିଦେବାକୁ ଚାହୁଁଛି। ତୋଳିବାକୁ ତ ଇଚ୍ଛା ନାହିଁ, କିନ୍ତୁ ମାଆଙ୍କ ସେବାରେ ଯେତେବେଳେ ଲାଗିବେ ସେଥିପାଇଁ ମନା ବି କରିପାରୁନି। ସେବତୀରୁ ଗୋଟିଏ ଫୁଲ ତୋଳିବାକୁ ଇଚ୍ଛା ନାହିଁ, କିନ୍ତୁ ମଣ୍ଡା ଫୁଲ ସରି ଆସିଲାଣି ଆଉ ଏସବୁ ଫୁଲ ଠାକୁରଙ୍କ ସେବାରେ ଲାଗି ସାରିଲାଣି। ଆଜି ସେବତୀର ପାଳି ପଡ଼ିଛି। ସେବତୀ ଫୁଲ ମାଆଙ୍କ ସେବାରେ ଲାଗିବେ। ଏ ଡାଲିଆ ଫୁଲ ମଞ୍ଜିରୁ ହେଉଛି, ଦୁଇ ପ୍ରକାର ହେଉଛି। ଗୋଟିଏ କନ୍ଦମୂଳ ଟାଇପ୍ର ଗୋଟିଏ ମୂଳ ଅଛି, ସେଥିରୁ ଗଛ ହୁଏ, କୁଞ୍ଚି ସେଥିରୁ ଗୋଟିଏ। ଏଇଟା ମଞ୍ଜିରୁ ହେଇଛି। ଗୋଲାପ ବି ଫୁଟିଛି, ବହୁତ ସୁନ୍ଦର ଦେଖାଯାଉଛି ଗୋଲାପ। କେତେ ସୁନ୍ଦର ସୁନ୍ଦର ଫୁଲ। ମଣ୍ଡା ଫୁଲ ସରିଗଲାଣି, ଶୁଖିଗଲାଣି। ମୋତେ ସେବତୀ ଆଉ ଏ ଗୋଲାପ ଫୁଲ ବହୁତ ଏବେ ଭଲ ଦେଖାଯାଉଛି। ଡାଲିଆ ଗୋଟିଏ ଗଛ ମୋ ପାଖରେ ଅଛି ବର୍ତ୍ତମାନ। Thank you friends,